ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ଆମେ ଆମର ଅଭ୍ୟାସ ଓ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଏହା ଛଡ଼ା ବିଭିନ୍ନ ଋତୁ ଅନୁସାରେ ଆମର ଖାଦ୍ୟ ଅଲଗା ହୋଇଥାଏ। ଆମର ଚଳଣି ହିସାବରେ ଓ ଆମର ବିଭିନ୍ନ ଅଞ୍ଚଳ ମଧ୍ୟରେ ମଧ୍ୟ ଖାଦ୍ୟରେ ଭିନ୍ନତା ଦେଖାଯାଇଥାଏ। ଏହା ଛଡ଼ା ଶିଶୁ, ବୟସ୍କ ଓ ବୁଢ଼ାବୁଢ଼ୀଙ୍କ ଖାଦ୍ୟ ମଧ୍ୟ ଅଲଗା ଅଲଗା। ଆମେ ଦିନର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଉ। ଯେପରି ଆମେ ସକାଳରେ ଜଳଖିଆ ଖାଇଥାଉ, ଖରାବେଳେ ଭାତ, ଡାଲି, ଭଜା, ତରକାରୀ ଇତ୍ୟାଦି ଖାଇଥାଉ, ରାତିରେ ରୁଟି, ଡାଲମା ବା ଭାତ ତରକାରୀ ଖାଇଥାଉ। ଏହା ଛଡ଼ା ଆମେ ସବୁଦିନ ଏକା ପ୍ରକାର ଖାଦ୍ୟ ଖାଇନଥାଉ। ତଥାପି ଆମ ଅଞ୍ଚଳର ଅଧିକାଂଶ ପରିବାରର ଖାଦ୍ୟ ହେଲା ଭାତ, ଡାଲି, ତରକାରୀ। ସମସ୍ତେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାନ୍ତି। ବିଭିନ୍ନ କାର୍ଯ୍ୟ କରିବାକୁ ଯେଉଁ ଶକ୍ତି ଦରକାର ହୁଏ, ତାହା ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟ ଶରୀରକୁ ଶକ୍ତି ପ୍ରଦାନ କରେ, ରୋଗ କବଳରୁ ରକ୍ଷା କରେ ଓ ଶରୀରରେ ଉଷ୍ମତା ବଢ଼ାଏ ବା ତାପ ବଢ଼ାଇଥାଏ। ଆମେ ଆମର ଅଧିକାଂଶ ଖାଦ୍ୟ ଗଛଲତା ଠାରୁ ହିଁ ପାଇଥାଉ। ଏହା ଛଡ଼ା କେତେକ ପ୍ରାଣୀଜ ଖାଦ୍ୟ ମଧ୍ୟ ଆମେ ଖାଉ। ପ୍ରାଣୀଜ ଖାଦ୍ୟ କହିଲେ ଯେପରିକି ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଲହୁଣୀ ଇତ୍ୟାଦି। ଏସବୁ ପ୍ରାଣୀଜ ଖାଦ୍ୟ ଅଟେ। ଅର୍ଥାତ୍ ଆମେ କିଛି ଖାଦ୍ୟ ବୃକ୍ଷଲତା ଠାରୁ ପାଇଥାଉ ଆଉ କିଛି ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ଯେଉଁ ସବୁ ସାମଗ୍ରୀର ମିଶ୍ରଣରେ ଖାଦ୍ୟ ପ୍ରସ୍ତୁତ ହୁଏ, ତାହାକୁ ଖାଦ୍ୟର ଉପାଦାନ କୁହାଯାଏ। ଭିନ୍ନ ଭିନ୍ନ ଖାଦ୍ୟର ଉପାଦାନ ଭିନ୍ନ ଭିନ୍ନ। ଯେପରି ଭାତ ପାଇଁ ଉପାଦାନ ହେଲା ଚାଉଳ ଆଉ ପାଣି। ସେହିପରି ରୁଟି ପାଇଁ ଉପାଦାନ ହେଲା ଅଟା, ପାଣି, ଲୁଣ। ମାଂସ ତରକାରୀର ଉପାଦାନ ହେଲା ମାଂସ, ତେଲ, ଲୁଣ, ହଳଦୀ, ଅଦା, ପିଆଜ, ରସୁଣ, ଗରମ ମସଲା, ପାଣି ଇତ୍ୟାଦି। ସେହିପରି ଯଦି ଆମେ ପରିବା ତରକାରୀ କରିବା, ତାହେଲେ ସେଥିରେ ଆଳୁ, ପୋଟଳ, ବାଇଗଣ, ଟମାଟର ଇତ୍ୟାଦି ପରିବା ଲାଗିବ। ତାହା ଛଡ଼ା ଲୁଣ, ହଳଦୀ, ପିଆଜ, ଲଙ୍କା, ଜିରା, ପାଣି ଏସବୁ ଜିନିଷ ଲାଗିଥାଏ। ଏହିସବୁ ଜିନିଷକୁ ଅନୁମାନ କଲେ ଜଣାଯାଏ ଯେ ଆମ ଖାଦ୍ୟର କେତେକ ଉପାଦାନ ଉଦ୍ଭିଦଙ୍କ ଠାରୁ ମିଳିଥାଏ ଓ କେତେକ ଉପାଦାନ ପ୍ରାଣୀଙ୍କ ଠାରୁ ମିଳିଥାଏ। ହେଲେ ଆଉ କିଛି ଉପାଦାନ ଅଛି ଯାହା ପ୍ରାଣୀ କିମ୍ବା ଉଦ୍ଭିଦଙ୍କ ଠାରୁ ଆମେ ପାଇନଥାଉ, ଯେପରିକି ଲୁଣ ଆଉ ପାଣି। ଆମେ ଖାଦ୍ୟ ଆକାରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରୁ। କେଉଁଠି ଆମେ ଫଳକୁ ବ୍ୟବହାର କରୁ, କେଉଁଠି ଆମେ ଉଦ୍ଭିଦର ଫୁଲକୁ ବ୍ୟବହାର କରୁ, କେଉଁ ଜାଗାରେ ପତ୍ର ବା କାଣ୍ଡକୁ ବ୍ୟବହାର କରିଥାଉ। ଯେପରି ଆଳୁର ଆମେ କାଣ୍ଡ ବ୍ୟବହାର କରୁ, କଦଳୀର କାଣ୍ଡ ମଧ୍ୟ ବ୍ୟବହାର କରୁ ମଞ୍ଜା ଆକାରରେ, କଦଳୀର ଫୁଲକୁ ବ୍ୟବହାର କରୁ ଭଣ୍ଡା ଆକାରରେ ଓ କଦଳୀର ଫଳକୁ ଆମେ ଖାଇଥାଉ। କଖାରୁର କାଣ୍ଡ, ପତ୍ର, ଫଳ, ମଞ୍ଜି ଇତ୍ୟାଦି ଆମେ ଖାଇଥାଉ। ମୂଳାର କାଣ୍ଡ ଓ ପତ୍ର ଖାଇଥାଉ। ସଜନା ଗଛର ପତ୍ର ଖାଇଥାଉ, ଫୁଲ, ଫଳ ଖାଇଥାଉ। କାକୁଡ଼ିର ଫଳ ଖାଇଥାଉ, ଫୁଲକୋବିର ଫୁଲ ଖାଇଥାଉ, କିନ୍ତୁ ବନ୍ଧାକୋବିର ଆମେ ପତ୍ରକୁ ଖାଇଥାଉ। ସେହିପରି ବାଇଗଣର ଫଳ, ପଣସର ଫଳ ଓ ମଞ୍ଜି ଖାଇଥାଉ। ଖଡ଼ାର କାଣ୍ଡ ଓ ପତ୍ର ଉଭୟ ଖାଇଥାଉ। କୌଣସି ଅଜଣା ବା ଅଚିହ୍ନା ଗଛର କୌଣସି ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରିବା ଉଚିତ ନୁହେଁ। ଏହା ଛଡ଼ା ପ୍ରାଣୀମାନେ କିନ୍ତୁ ଆମ ପରି ଭାତ, ରୁଟି, ଡାଲି, ତରକାରୀ ଖାଆନ୍ତି ନାହିଁ। ସେମାନଙ୍କର ରୁଚି ଭିନ୍ନ ଭିନ୍ନ ଅଟେ। ତାଙ୍କର ଖାଦ୍ୟାଭ୍ୟାସକୁ ବା ତାଙ୍କର ଖାଦ୍ୟ ଅଭ୍ୟାସର ଆଧାରରେ ସେମାନଙ୍କୁ ତିନି ପ୍ରକାର ଭାଗରେ ବଣ୍ଟନ କରାଯାଇପାରେ: ଶାକାହାରୀ, ମାଂସାହାରୀ ଏବଂ ସର୍ବହାରୀ। ଶାକାହାରୀ ଯେଉଁମାନେ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି ବା ଗଛଲତାର ଉପରେ ନିର୍ଭର କରନ୍ତି, ଯେପରିକି ଠେକୁଆ ଘାସ ଖାଏ, ହରିଣ ଘାସ ଖାଏ, ଛେଳି ଘାସ ପତ୍ର ଖାଏ।
ଗାଈ ଘାସ, କୁଟା, ଦାନା, ଚୋକଡ଼, ପତ୍ର ଖାଇଥାଏ। ମେଣ୍ଢା ଗଛପତ୍ର, ଘାସ ଖାଇଥାଏ। ଏଇମାନେ ହେଲେ ଶାକାହାରୀ। ସେହିପରି ମାଂସାହାରୀ ହେଲେ ସିଂହ, ବାଘ, ଶାଗୁଣା ଏମାନେ ସବୁ ମାଂସ ଖାଇଥାନ୍ତି। ବଗ ସେ ମାଛ ଖାଏ, ବେଙ୍ଗ କୀଟପତଙ୍ଗ ଖାଏ। ତେଣୁ ଏମାନେ ହେଲେ ମାଂସାହାରୀ। ସେହିପରି ସର୍ବହାରୀ ହେଲେ ମଣିଷ। ମଣିଷ ଭାତ, ରୁଟି, ଡାଲି, ପନିପରିବା, ମାଛ, ମାଂସ, ଅଣ୍ଡା ଏସବୁ ଖାଇଥାଏ। କୁକୁର ଗୋଟେ ସର୍ବହାରୀ ହେବ। କୁକୁର ଭାତ, ଦୁଧ, ମାଛ, ମାଂସ ଖାଇଥାଏ। ବିଲେଇ ଗୋଟେ ସର୍ବହାରୀ। ବିଲେଇ ମୂଷା ଖାଏ, ମାଂସ ବି ଖାଏ, ମାଛ ବି ଖାଏ। କୁକୁଡ଼ା ଗୋଟେ ସର୍ବହାରୀ। କୁକୁଡ଼ା ଚାଉଳ ଖାଏ, ମକା ଖାଏ, କୀଟପତଙ୍ଗ ବି ଖାଇଥାଏ। ଏସବୁ ଥିଲା ତୁମର ପ୍ରଥମ ଅଧ୍ୟାୟରେ। ତ ଆମେ ଏଥିରୁ କ'ଣ ଜାଣିଲେ? ବଞ୍ଚିବା ପାଇଁ ଏବଂ କାର୍ଯ୍ୟକ୍ଷମ ରହିବା ପାଇଁ ଆମକୁ ଖାଦ୍ୟ ଦରକାର। ଆମେ ଋତୁ ଅନୁସାରେ, ଅଞ୍ଚଳ ଅନୁସାରେ, ଚଳଣି ଅନୁସାରେ ଆମର ଖାଦ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମାଛ, ମାଂସ, ଅଣ୍ଡା, ଦୁଧ, ଦହି, ଛେନା, ଘିଅ, ମହୁ ଆଦି ଖାଦ୍ୟ ପ୍ରାଣୀଙ୍କ ଠାରୁ ମିଳେ। ପନିପରିବା, ଫଳ, ଫୁଲ, କାଣ୍ଡ, ପତ୍ର, ମୂଳ ଆଦି ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତି ପାଇଁ ଭିନ୍ନ ଭିନ୍ନ ଉପାଦାନ ଦରକାର ପଡ଼େ। ଆଉ ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାହାରୀ ଓ ସର୍ବହାରୀ ଏହିପରି ଭାବରେ ବିଭକ୍ତ କରାଯାଇଛି। ଧନ୍ୟବାଦ।